ରାୟଗଡ଼ାରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ମାରାଥନ ସମୀକ୍ଷା। ପଦ୍ମପୁର ମାତାରବରମ ମନ୍ଦିରରେ କଲେ ପୂଜାର୍ଚ୍ଚନା। ଉନ୍ନତିକରଣ ପାଇଁ ପ୍ରତିଶ୍ରୁତି। ବିଷମକଟକ ଚାଟିକଣା ଶିବ ମନ୍ଦିର ଏବଂ ଗଦଗଦା ଜଳପ୍ରପାତ ପରିଦର୍ଶନ। କାଶୀପୁରରେ ଡିଗ୍ରୀ କଲେଜ ପ୍ରତିଷ୍ଠା, ହାଇସ୍କୁଲ ଏବଂ କଲେଜଗୁଡ଼ିକର ରୂପାନ୍ତରଣ ନେଇ ପ୍ରତିଶ୍ରୁତି। ଯାଜପୁର ରୋଡ ରେଳ ଷ୍ଟେସନ ପାଖରେ ମାଲବାହୀ ଟ୍ରେନ୍ରେ କଟି 6 ଜଣଙ୍କ ମୃତ୍ୟୁ ଘଟଣା। ଶୋକସନ୍ତପ୍ତ ପରିବାରକୁ ଭେଟିଲେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ବ୍ୟକ୍ତିଗତ ଭାବେ 1 ଲକ୍ଷ ଟଙ୍କା ଲେଖାଏଁ ଦେଲେ ସହାୟତା। ସେପଟେ ଚାରିଜଣିଆ ଟିମ୍ର ତଦନ୍ତ। କୋରେଇ ବ୍ଲକ ବନ୍ଦାଳ ଏବଂ ମୁକୁନ୍ଦପୁର ଅଞ୍ଚଳରେ ଶୋକାକୁଳ ପରିବେଶ। ଭଙ୍ଗାଯିବ କି ବାହାନଗା ହାଇସ୍କୁଲ? ଟ୍ରେନ୍ ଦୁର୍ଘଟଣା ପରେ ରଖାଯାଇଥିଲା ମୃତଦେହ। ଭୟରେ ସ୍କୁଲ ଯିବାକୁ ଛାତ୍ରଛାତ୍ରୀ ନାରାଜ। ଅନୁଧ୍ୟାନ କଲେ ଜିଲ୍ଲାପାଳ। ଶିକ୍ଷକ ଏବଂ ଅଭିଭାବକଙ୍କ ସହ ଆଲୋଚନା। ପୁରୁଣା ହୋଇଥିବାରୁ ଭଙ୍ଗା ଯାଇପାରେ ସ୍କୁଲର ଘର। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ ନିଆଯିବ ପରବର୍ତ୍ତୀ ପଦକ୍ଷେପ। ମାୟାନଗରୀରେ ଶ୍ରଦ୍ଧା ମର୍ଡରର ରିପିଟ୍। ଲିଭ୍ ଇନ୍ ପାର୍ଟନରକୁ ନିର୍ମମ ହତ୍ୟା। ଗଛକଟା କଟରରେ ଶରୀର କାଟି ପ୍ରେସର କୁକରରେ ସିଝାଇଲା ରାକ୍ଷସ ପ୍ରେମିକ। ପଡ଼ୋଶୀଙ୍କ ଅଭିଯୋଗ ପରେ ମୀରା ରୋଡ ସ୍ଥିତ ଫ୍ଲାଟ୍ରୁ ଖଣ୍ଡ ଖଣ୍ଡ ଶବ ଜବତ। ଅଭିଯୁକ୍ତ ମନୋଜ ଗିରଫ। ହତ୍ୟାର କାରଣ ଅସ୍ପଷ୍ଟ। ରେପୋ ରେଟ୍ ଅପରିବର୍ତ୍ତିତ 6.5 ପ୍ରତିଶତରେ ରଖିଲେ ଭାରତୀୟ Reserve Bank. Monetary Policy Committee ସମୀକ୍ଷା ବୈଠକରେ ନିଷ୍ପତ୍ତି। 2023-24 ଆର୍ଥିକ ବର୍ଷରେ ଖୁଚୁରା ମୁଦ୍ରାସ୍ଫୀତି 5.2 ପ୍ରତିଶତରୁ କମାଇ 5.1% ରହିବା ଅନୁମାନ। ଧାନର ଏମ୍ଏସ୍ପି ବୃଦ୍ଧି ସମୁଦ୍ରକୁ ଶଙ୍ଖେ 2930 ଟଙ୍କା କରିବାକୁ ଦାବି କରିଥିଲା ବିଧାନସଭାର ସର୍ବଦଳୀୟ କମିଟି। ଉତ୍ପାଦନ ଖର୍ଚ୍ଚର ଦେଢ଼ ଗୁଣା ଦେବାକୁ ପୂର୍ବରୁ କହିଥିଲା କେନ୍ଦ୍ର। ବିଜେଡି ଉପସଭାପତି ଦେବୀ ମିଶ୍ର କହିଲେ, ଅନ୍ତତଃ ଖର୍ଚ୍ଚର 10% ଅଧିକ ମିଳୁ। ବର୍ଷିଲେ ନରସିଂହ, କହିଲେ ପ୍ରତାରିତ ହୋଇଛନ୍ତି ଚାଷୀ, ଆଗାମୀ ନିର୍ବାଚନରେ ଦେବେ ଜବାବ। ସବୁ ପ୍ରତୀକ୍ଷାର ଅନ୍ତ। କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସପ୍ତାହେ ବିଳମ୍ବରେ ଛୁଇଁଲା ସ୍ଥଳଭାଗ। ଲାକ୍ଷାଦ୍ୱୀପ, କେରଳର ବିଭିନ୍ନ ଅଞ୍ଚଳରେ ବର୍ଷା। ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ସୂଚନା, 24 ଘଣ୍ଟାରେ ଦକ୍ଷିଣ ଭାରତର ସବୁ ଅଞ୍ଚଳରେ କରିବ ପ୍ରବେଶ। କେବେ ଆସିବ ଓଡ଼ିଶା ହୋଇନି ସ୍ପଷ୍ଟ।